ମୁଁ ତ କହିବି, ଆଜିର ଏଇ ବିନା ପିଆଜ ରସୁଣର ଛେନା ପୋଟଳ ତରକାରୀ ଆଗରେ ଅନ୍ୟ ପୋଟଳ ତରକାରୀ ସବୁ ଆପଣମାନଙ୍କୁ ଫିକା ଲାଗିବ। ଆଜିର ଏଇ ଛେନା ପୋଟଳ ତରକାରୀକୁ ଆପଣମାନେ ଅରୁଆ ଭାତରେ ଖାଆନ୍ତୁ କି ଉଷୁନା ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ବହୁତ ହି ଟେଷ୍ଟ ଲାଗିବ। ବନେଇବା ମଧ୍ୟ ବହୁତ ହି ସହଜ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଆଜିର ଏଇ ଛେନା ପୋଟଳ ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି। ଆପଣମାନେ ଏଠି ପୋଟଳ କମ୍ ବେଶୀ କରିପାରିବେ। ପୋଟଳ ଏକଦମ ଫ୍ରେଶ୍ ଅଛି ଓ ଦେଶୀ ପୋଟଳ। ଆଉ ଏ ରେସିପି ପାଇଁ ଏମିତି ବଡ଼ ସାଇଜ୍ର ଟିକେ ପୋଟଳ ନେବେ। ଏବେ ଆମେ ପୋଟଳରୁ ଉପର ସ୍କିନ୍କୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ଛଡ଼େଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇ ଦେଖନ୍ତୁ, ଏ ପ୍ରୋସେସ୍ରେ ପୋଟଳ ସବୁ ଏମିତି ଉପର ସ୍କିନ୍କୁ ମୁଁ ଛଡ଼େଇ ନେଇଛି। ଏବେ ଆମେ ଗୋଟେ ଜାଗାରେ ପାଣି ନେବା ଓ ପୋଟଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ପୋଟଳକୁ ଭଲସେ ଧୋଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି। ଏବେ ଆମେ ପୋଟଳର ଆଗ ପଛ ନାସିକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ କାଟି ଦେଇଛି। ତାପରେ ଆମେ ପୋଟଳର ମଝି ଭାଗରେ ଅଳ୍ପ ଟିକେ ଟିକେ କଟ୍ ଲଗେଇ ନେବା। ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଖାଲି କଟ୍ ଲଗେଇ ନେବା। ତ ଏଠି ଦେଖନ୍ତୁ, ମୁଁ କେମିତି କଟ୍ ଲଗେଇ ନେଇଛି। ତାପରେ ଏଇଠି ମୁଁ ନେଇଛି ଛେନା। ଛେନା ଜାଗାରେ ଆପଣମାନେ ପନିରକୁ ମଧ୍ୟ ଏମିତି ଗୁଣ୍ଡ କରିକି ନେଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆମେ ପୋଟଳର ମଝି ଭାଗରେ ଯେଉଁ ମଞ୍ଜିଟା ଥାଏ, ତାକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ପୋଟଳର ଏମିତି ମଞ୍ଜି ସବୁ ବାହାର କରିନେଇଛି। ମଞ୍ଜିକୁ ବାହାର କରିସାରିଲା ପରେ ଆମେ ଯେଉଁ ଛେନା ରଖିଥିଲେ, ସେଥିରୁ ଆମେ 2ରୁ 3 ଚାମଚ ଦେବା। ତ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇସାରିଲା ପରେ ହାତରେ ଟିକେ ପ୍ରେସ୍ କରିନେବା ଆଉ ତାର ମୁହଁଟାକୁ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ହେଇଯାଇଛି। ଏଇ ପ୍ରୋସେସ୍ରେ ଆମେ ସବୁଯାକ ପୋଟଳରୁ ଏମିତି ମଞ୍ଜି ବାହାର କରିନେବା ଓ ଛେନା ସବୁକୁ ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳରେ ଏମିତି ମୁଁ ଛେନା ପୁରକୁ ଦେଇଦେଇଛି। ଏବେ ଆମେ ପୋଟଳକୁ ସାଇଡ଼୍ କରିନେବା ଓ ବିନା ପିଆଜ ରସୁଣର ମସଲାକୁ ଆମେ ରେଡ଼ି କରିନେବା। ସେଥିପାଇଁ ନେଇଛି ମୁଁ ଗୋଟେ ମିକ୍ସିଂ ଜାର୍। ସେଥିରେ ଦେବା 2 ଚାମଚ ଜିରା, କିଛି ଅଦାକୁ ମୁଁ ଏଠି କାଟିକି ଦେଇଛି। ତା ସହିତ ଦେବା ଆମେ କିଛି ଭାଙ୍ଗି ଯାଇଥିବା କାଜୁ। ତ ଏଇଠି ମୁଁ 2 ଚାମଚ ଭାଙ୍ଗି ଯାଇଥିବା କାଜୁ ଦେଇଛି। କାଜୁ ଜାଗାରେ ଆପଣମାନେ ଚାରୁମଗଜ ମଧ୍ୟ ନେଇପାରିବେ। ତା ସହିତ ଦେଇଛି ଖଣ୍ଡେ ଡାଲଚିନି, 8ରୁ 10ଟା ଗୋଲମରିଚ ଓ ଗୋଟେ କଟା ହେଇଥିବା ଟମାଟର। ତାପରେ ଆମେ 2ରୁ 3 ଚାମଚ ପାଣି ଦେବା ଓ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଭଲସେ ପୁରା ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେବା ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଆମେ ଯେଉଁ ପୋଟଳକୁ ରଖିଥିଲେ, ସେଥିରୁ ଆମେ ଦେଇଦେବା। ଏଇଠି ଆପଣମାନେ ଯଦି ଅଧିକା ଛେନା ପୋଟଳ ତରକାରୀ ବନେଇବାକୁ ଯାଉଥିବେ, ତାହେଲେ ଅଳ୍ପ ଅଳ୍ପ ଦେଇକି ତାକୁ ଫ୍ରାଏ କରିବେ। ତ ଏଇଠି ମୁଁ ଅଳ୍ପ ପୋଟଳରେ ବନେଇଛି, ସେଥିପାଇଁ ମୁଁ ଏଇଠି ସବୁଯାକ ପୋଟଳକୁ ଦେଇଦେଇଛି କଡ଼େଇରେ। ତାପରେ ଦେବା ହାଫ୍ ଚାମଚ ହଳଦୀ ଓ ହାଫ୍ ଚାମଚ ଲୁଣ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ମୁଁ ପୋଟଳକୁ ଓଲଟେଇ ନେଇଛି। ତ ଏଇଠି ଧ୍ୟାନ ରଖିବେ, ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୋଟଳକୁ ଓଲଟେଇ ପଲଟେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବେ, ପୁରା ଲାଲ ହେବା ଯାଏଁ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି, ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏମିତି ଓଲଟେଇ ପଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ମୁଁ ଫ୍ରାଏ କରିନେଇଛି। ତ ଆପଣମାନେ ଯେତେବେଳେ ପୋଟଳ ଭାଜିବେ, ମନେ ପକେଇକି ଲୁଣ ପକାଇବେ, ନଚେତ୍ ପୋଟଳ ଭିତରଟା ଅଲଣା ଲାଗିବ। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ କାଢ଼ିକି ନେଇ ଆସିଛି। ଏ ପୋଟଳକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଫ୍ଲେମ୍ରେ ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଆମେ ଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେବା ଗୋଟେ ତେଜପତ୍ର। ତାପରେ ଆମେ ଯେଉଁ ମସଲାକୁ ବାଟିଥିଲେ, ସେଥିରୁ ଦେଇଦେବା। ତାପରେ ଆମେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଓ ଗୋଟେ ଚାମଚ ଗରମ ମସଲା ପକାଇବା। ତାପରେ ଆମେ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଇଠି ଆପଣମାନେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ଯେହେତୁ ଆମେ ଗୋଲମରିଚ ପକାଇଥିଲେ ମସଲାରେ, ତ ଟିକେ ରାଗ ଲାଗିବ, ତ ଦେଖିକି ଲଙ୍କା ପକାଇବେ। ତାପରେ ଅଳ୍ପ ଟିକେ ପାଣି ପକାଇବା ଓ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ତେଲ ମଧ୍ୟ ମସଲାରେ ଛାଡ଼ି ଯାଇଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଛି। ଏବେ ଆମେ ଗୋଟେ ଚାମଚ ମେଥି ପତ୍ର ପକାଇବା। ମେଥି ପତ୍ର ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଏବେ ଆମେ ଦେଇଦେବା ପାଣି। ତ ଏଇଠି ମୁଁ ଗୋଟେ କପ୍ ପାଣି ଦେଇଛି। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେଇଦେବେ। ଏଇଠି ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟିଯାଇଛି, ଗ୍ରେଭି କେତେ ମୋଟା ହେଇଯାଇଛି। ଏଇଠି ଆପଣମାନେ ଗ୍ରେଭି କେତିକି ରଖିବେ, ସେଇ ହିସାବରେ ତରକାରୀକୁ ଫୁଟେଇ ନେବେ। ଏବେ ଆମେ ଯେଉଁ ଛେନା ଦିଆ ପୋଟଳକୁ ଫ୍ରାଏ କରିଥିଲେ, ତାକୁ ଦେଇଦେବା। ତ ଏକାଥରେ ସବୁ ଯାକ ଦେବାନି, ଏମିତି ଗୋଟେ ଗୋଟେ କରିଦେବା। ଏକାଥରେ ସବୁ ପକାଇଦେଲେ ଯେଉଁ ପୋଟଳରେ ଆମେ ଛେନା ପୁର ଦେଇଛେ, ସେ ନହେଲେ ବାହାରିଯିବ। ତାପରେ କଭର୍ କରିବାନି, ଏମିତି ହିଁ ଖୋଲାରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଯାହା ବି ମସଲା ଅଛି, ସେସବୁ ପୋଟଳ ଭିତରକୁ ଯିବ ଓ ତା'ର ସ୍ୱାଦ ବଢ଼ିଯିବ।
ତ ଏଇଠି ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ତ ଏଇଠି ମୁଁ କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା। ଏଇଠି ଆମର ଗରମା ଗରମ ଛେନା ପୁର ଦିଆ ପୋଟଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ତ ଗୋଟେ ଥର ନିଶ୍ଚୟ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଓଷା ବାରରେ ମଧ୍ୟ ଆପଣମାନେ ଏହି ରେସିପିକୁ ବନେଇକି ଖାଇପାରିବେ। ରୁଟି, ଭାତ, ପୁରୀ, ପରଟା ଯେଉଁଥିରେ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।